ଦେଖନ୍ତୁ, ପ୍ରଥମେ ତ ମୁଁ ସେ ପରିବାର, ଯୋଉମାନଙ୍କ ପରିବାରର ମୃତକ ହେଲେ, ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ପରିବାରକୁ ଶକ୍ତି ଦିଅନ୍ତୁ। ଏଇଭଳି ମାନେ ଦୁଃଖଦ ଘଟଣାରୁ ସେମାନେ କେମିତି ବାହାରକୁ ଆସିବେ, ନିଜକୁ ଷ୍ଟ୍ରଙ୍ଗ ଭାବରେ କେମିତି ଠିଆ କରିବେ, ସେ ପରିବାର ପ୍ରତି ଏବଂ ଆହତ ମାନଙ୍କ ପରିବାର ପ୍ରତି ମଧ୍ୟ ସମବେଦନା ଜ୍ଞାପନ କରୁଛି। ଲାଲକିଲ୍ଲା ଆପଣ ସମସ୍ତେ ଜାଣିଛନ୍ତି, ସବୁଠୁ ହାଇ ସିକ୍ୟୁରିଟି ଜୋନ୍। ଆଉ ସେଠି କୋଉ ଭଳି ଭାବରେ ଭିଡ଼ ଥାଏ, ଯୋଉମାନେ ଦିଲ୍ଲୀରେ ଯାଇଛନ୍ତି ଇଭିନିଂ ଆୱାରରେ, ସେଠି ବହୁତ ସେଟା ପୋର୍ସ ଏରିଆ ହାଇ, ମାନେ ସେ ଜାଗାଟା ଲାଲକିଲ୍ଲାଟା। ଆଉ ଗେଟ୍ ନମ୍ବର 1 ପାଖରେ ଯେତେବେଳେ ଏତେ ବଡ଼ ସନ୍ଧ୍ୟା ସମୟରେ ଯେତେବେଳେ କ୍ରାଉଡ ଅଛି, ସେତେବେଳେ ଏଇଭଳି ବ୍ଲାଷ୍ଟ ହେଇକିନା ଯୋଉ ମୃତାହତ ହେଲେ, ଅତ୍ୟନ୍ତ ଦୁଃଖଦ କଥା। ମାନ୍ୟବର ମୋର ନେତା ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି, ସାନ୍ତ୍ୱନା ଦେଇଛନ୍ତି, ଦୁଃଖ ପ୍ରକଟ କରିଛନ୍ତି। ଗୋଟେ କଥା ମନକୁ ଆସୁଛି, ଯୋଉ କଥା ଆପଣମାନେ ପଚାରୁଥିଲେ କାହିଁକି ଏଭଳି ହଉଛି, କୋଉଠି ନା କୋଉଠି ସିକ୍ୟୁରିଟି ଲାପସେସ୍ ଅଛି, ଗୁଇନ୍ଦା ବିଭାଗ ଫେଲ୍ ଅଛି। ଏନ୍ଆଇଏ ଅଛି ଆମ ପାଖରେ, ଗୁଇନ୍ଦା ବିଭାଗ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ସବୁ ଥାଇ ମଧ୍ୟ ଆମେ ଏକୁ କଣ୍ଟ୍ରୋଲ କରିପାରୁନେ। କାହିଁକି ନା କାହିଁକି ବାରମ୍ବାର ଏସବୁ ଘଟଣା ହଉଛି? ପୁଲୱାମା ଦେଖିଲେ, ପେହେଲଗାମ ଦେଖିଲେ, ଦିଲ୍ଲୀ ଦେଖିଲେ, ଏମିତି ଭାରତ ବର୍ଷରେ ମଧ୍ୟ ଅନେକ ଜାଗାରେ ଏଭଳି ସିଚୁଏସନ ହଉଛି। ଏ ସିଚୁଏସନ ପାଇଁ କିଏ ଦାୟୀ? କିଏ, ହୁ is ରେସ୍ପନ୍ସିବଲ? କିଏ ତାର ନିଜର ଦାୟିତ୍ୱ ନବ? କାହିଁକି ନା ଯେତେବେଳେ ଆପଣ ଗୃହ ବିଭାଗ କଥା କହୁଛନ୍ତି, ନିଶ୍ଚିନ୍ତ ଭାବରେ ଇଣ୍ଟେଲିଜେନ୍ସ କଥା ଆମେ କହିବୁ। ଇଣ୍ଟେଲିଜେନ୍ସ ସେଠି ତ ପୋଲିସ, ମୁଁ ନିଜେ ଯାଏ, ପୋଲିସ ତ ଛାଉଣି ଥାନ୍ତି, କେମିତି ଜାଣିପାରିଲେ ନାହିଁ ଏତେ ବଡ ବ୍ଲାଷ୍ଟ ହେଲା? ଆଉ ଗୋଟେ କଥା, ଯେତେବେଳେ ଦିଲ୍ଲୀରେ ବ୍ଲାଷ୍ଟ ହଉଛି, ସେତେବେଳେ ଓଡିଶାରେ ଚାରିଆଡେ ହାଇ ଆଲର୍ଟ ହଉଛି। ଆଗରୁ କାହିଁକି ଶୋଇଛନ୍ତି? ଆଗରୁ କାହିଁକି ଶୋଇଛନ୍ତି? ମାନେ ଏମାନଙ୍କର କଣ ତିନ୍ତିଲା ପରେ ଘର ଛପର କରିବା ପାଇଁ ମନ ପଡେ? ଯେପର୍ଯ୍ୟନ୍ତ ତିନ୍ତି ନାହାନ୍ତି, ସେ ପର୍ଯ୍ୟନ୍ତ ଘର ଛପର କରିବାକୁ ମନ ପଡେ ନା। ନେଡି ଗୁଡ କହୁଣିକି ବୋଇଗଲା ପରେ ଆଉ କିଛି ନଥାଏ। ଆପଣ ଆଜି କୋଣାର୍କ, ପୁରୀ ଏଇ ଯୋଉ ଜାଗାରେ ସିକ୍ୟୁରିଟି, ମାନେ ହାଇ ସିକ୍ୟୁରିଟି ଇଏ କରୁଛନ୍ତି, କେମିତି ଭାବରେ କଡା ସୁରକ୍ଷା କଥା କହୁଛନ୍ତି। 2 ଦିନ ତଳେ ତ ମୁଁ ଯାଇଥିଲି, କାଲି ତ ମୁଁ ଯାଇଥିଲି, କାହିଁ ସେଭଳି ସିକ୍ୟୁରିଟି ତ ମୁଁ କୋଉଠି ଦେଖିନଥିଲି। ସେଇଭଳି ସିକ୍ୟୁରିଟି ତ କୋଉଠି ନାହିଁ। ଆପଣ ଆଗରୁ ମଧ୍ୟ ଦେଖନ୍ତୁ, ଯେତେବେଳେ ଅନୁ ଗର୍ଗଙ୍କର ରିପୋର୍ଟ ଆସିଛି, ଷ୍ଟାମ୍ପେଡର ରିପୋର୍ଟ ଆସିଛି, ସେ କଣ କହିଛନ୍ତି? 40% ଯୋଉ ସିସିଟିଭି କିଛି କାମ କରୁନଥିଲା। ଆପଣ କେମିତି କହୁଛନ୍ତି ହାଇ ସିକ୍ୟୁରିଟି ଜୋନ୍ କରିକି ରଖିଛନ୍ତି? ଆପଣ 275ଟା ସିସିଟିଭି ଲଗାହବାର ଥିଲା 5 ମେଗା ପିକ୍ସେଲର। ଆପଣ 5 ମେଗା ପିକ୍ସେଲର ନ ଲଗେଇ 2 ମେଗା ପିକ୍ସେଲର ଲଗେଇଲେ, 100 ଭିତରେ ଲଗେଇଲେ। ଆଉ ଯୋଉ ଆଇଜି ଡ୍ରୋନ୍ କମ୍ପାନୀ କି 88 ଲକ୍ଷରେ ଟେଣ୍ଡର ଦେଇଥିଲେ, ଦୟାଲ ଗଙ୍ଗୱାର ଦେଇଥିଲେ, ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ତ ହେଲାନି? କାହିଁକି? ଯଦି ଆପଣ ଆଇଜି ଡ୍ରୋନ୍ ଉପରେ ବ୍ଲାକଲିଷ୍ଟେଡ କରିବାକୁ କହୁଛନ୍ତି, ଯିଏ ତାଙ୍କୁ ଅର୍ଡର ଦେଲା ତାଙ୍କର ବ୍ଲାକଲିଷ୍ଟେଡ ହବନି? ଏଇଭଳି ସିକ୍ୟୁରିଟି ଲାପସେସ୍ ପାଇଁ ଆଜି ଜୀବନ ଯାଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।